ଅନୁଗୋଳ ସଦର ଥାନା ଅନ୍ତର୍ଗତ ନୂଆସାହି ଗ୍ରାମରେ ସିଗାରେଟ୍ ବାକି ମାଗିବାରୁ ଗଣ୍ଡଗୋଳ ଆଉ ତାପରେ ହତ୍ୟାକାଣ୍ଡ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୋଳ ସଦର ଥାନା ନୂଆସାହି ଗ୍ରାମରେ। ସୂଚନା ଅନୁଯାୟୀ, ନୂଆସାହିର ଇନ୍ଦ୍ରମଣି ସାହୁଙ୍କ ପୁତ୍ର ଲଲିତ ସାହୁ ଗ୍ରାମରେ ଦୋକାନ ଦେଇଥିବା ଦୁଷ୍ମନ୍ତ ସାହୁଙ୍କୁ ସିଗାରେଟ୍ ମାଗିଥିଲେ। ତେବେ ପୂର୍ବରୁ ଏକ ସିଗାରେଟ୍ର ଟଙ୍କା ବାକି ଅଛି କହିଥିଲେ ଲଳିତ। ପୁଣି ସିଗାରେଟ୍ ମାଗୁଛ ବୋଲି ଦୁଷ୍ମନ୍ତ କହିବାରୁ ଉଭୟ ଦୁଷ୍ମନ୍ତ ଓ ଲଳିତଙ୍କ ମଧ୍ୟରେ ସିଗାରେଟ୍କୁ ନେଇ ବଚସା ଆରମ୍ଭ ହୋଇଥିଲା। ଏହି ବଚସା ବେଳେ ଉତ୍ତ୍ୟକ୍ତ ହୋଇ ଦୁଷ୍ମନ୍ତ ଓ ତାଙ୍କ ଦୁଇ ଭାଇ ମିଶି ଲଳିତଙ୍କୁ ଆକ୍ରମଣ କରିଥିଲେ। ଦୁଷ୍ମନ୍ତଙ୍କ ଭାଇ ଏକ ଛୁରୀ ଦ୍ୱାରା ବେକରେ ଏବଂ ଲୁହା ପାଇପ୍ରେ ମୁଣ୍ଡକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଲଳିତ ସେଠାରେ ଖସି ପଡ଼ିଥିଲେ। ଆକ୍ରମଣ କରି ଦୁଷ୍ମନ୍ତଙ୍କ ପରିବାର ଫେରାର ହୋଇଯାଇଥିବା ବେଳେ ଲଳିତଙ୍କ ପରିବାର ଲୋକ ଲଳିତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ନୂଆ ପୁଅ ସେ ତିନି ଖୁରରେ ଥିଲା ରାସ୍ତା ଉପରେ। ସେ ତାକୁ ମାଗିଲା, ଦୋକାନ ଦେଇଥିଲା ସିଗାରେଟ ଖଣ୍ଡେ, ସିଗାରେଟ ଖଣ୍ଡେ ମାଗିଲା। ଫେର ସେ ଦୋକାନ ବନ୍ଦ କରେ। ଫେର କହିଲା, କିରେ, କାଲି ତ ମୋର ପଇସା ଅଛି, ଆଉ ସିଗାରେଟ ଖଣ୍ଡେ ଦଉନୁ, କ'ଣ ତୋତେ ମାଗଣା ମାଗୁଛି? ସେଠୁ ତାକୁ ସେ ଉଲ୍ଟା ଭାଷା କହିଲା। ସେଠୁ କହିଲା, କିରେ, କ'ଣ ତୁ ଉଲ୍ଟା ଭାଷା କହୁଛୁ ମୋତେ? ମୋ ପଇସା ଅଛି, ସିଗାରେଟ ଦୋକାନ ଖୋଲିଛୁ, କ'ଣ ଦବୁନି? ସେତିକି କଥାରୁ ତଡ଼ିଆ ନେବାକୁ ସେ ତାକୁ ଖୁନ୍ଦେ, ସେ ତାକୁ ଖୁନ୍ଦେ, ଦିଆଦି ଗଲେ। ମୋ ଘରକୁ ତଡ଼ି ଆଣିକିରି ତା ଭାଇ ତିନି ଜଣ, ତା ବାପ, ତା ମା, ତା ମା ଶାବଳଟେ ଧରିଛି, ତା ଅଜା ଆଈ ଦି ଜଣ ବାଡ଼ି ଠେଙ୍ଗ। ମୋ ଘରେ କେହି ନଥିଲେ, ଶାଶୁ ବୋହୂ ଯୋଡ଼ିଏ, ବହୁଡ଼ି ଘର ଆଡ଼େ ଥିଲା। ବହୁଡ଼ି ଦେଖିନି, ବୋହୂ ବାହାରି ଆଇଲାକୁ ମୁଇଁ କୁଣ୍ଢେଇକିରି ପୁଅକୁ ଧରିଛି, ସେ ଛୁରାଟା ପକେଟରୁ ଧରିକିରି ଚଟକି ମାରିଲା। ସେତିକି ହେ ପୁଅ ନଉଟି ପଡ଼ିଛି, ମୁଇଁ ତ ପୁରେ ଧରିକିରି ପୁରେ।
ରମଣୀ ସାହୁ ମୋର 3 ନମ୍ବର ପୁଅ। ସେ ଆଜ୍ଞା ମୁଇଁ କହିପାରିବିନି। ମୁଇଁ ମୋର ଟାଉନ ଆଡ଼କୁ ବୁଲିକିନି ଗଲି, ଗଲାବେଳକୁ ଦେଖିଲି ସେ ଥିଲେ। ତାଙ୍କ ଭିତରେ କ'ଣ ହେଇଛି ମୁଇଁ କହିପାରିବିନି। ମୋ ଘରେ ଯାଇକିନି ତା ବାପା, ତା ମା, ତା ଭାଇ 2 ଜଣ ଯାଇକିନି ଇଏ ହେଲା ବେଳକୁ ମୁଇଁ ଘର ଆଡ଼ୁ ବାହାରିକିନା ବେଳକୁ ଏଇ ସବୁ ମୋର ଯେମିତି ଆଜ୍ଞା ମୋ ମୃତ୍ୟୁ କରିଛି, ମୁଁ ତାକୁ ହିଁ ଦଣ୍ଡ ମିଳୁ।
Report, IUIA news.